ସମ୍ବଲପୁର ରେଳ ଷ୍ଟେସନରୁ ଚାଲିବ ମୌର୍ଯ୍ୟ ଏକ୍ସପ୍ରେସ୍। ଏହି ଟ୍ରେନ୍ଟି ପ୍ରତ୍ୟେକ ଦିନ ସମ୍ବଲପୁରରୁ ବାହାରି ପରଦିନ ଗୋରଖପୁରରେ ପହଞ୍ଚିବ। ଆଜି ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲରେ ଯୋଡ଼ି ହୋଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀର୍ଘ 10 ବର୍ଷର ଦାବି ଆଜି ପୂରଣ ହୋଇଛି। ପଶ୍ଚିମ ଓଡ଼ିଶାର ଲୋକ ଏବେ ସିଧାସଳଖ ଏହି ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟା ଯାଇପାରିବେ। ଓଡ଼ିଶା ଓ ଉତ୍ତରପ୍ରଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ।
ପୂର୍ବାଞ୍ଚଳର ଭାଇ ଭଉଣୀମାନେ ରହୁଥିଲେ, ସେମାନଙ୍କର ଅନେକ ବର୍ଷରୁ ଦାବି ରହି ଆସୁଥିଲା ଯେ ଏଠି ଗୋଟେ ଟ୍ରେନ୍ ଚାଲୁ, ଯେଉଁଟା ମୌର୍ଯ୍ୟ ଏକ୍ସପ୍ରେସଟା ଆମ ସମ୍ବଲପୁର ପର୍ଯ୍ୟନ୍ତ ଆସୁ। ହତିଆ ପର୍ଯ୍ୟନ୍ତ ଆସୁଥିଲା, ଏଇଟା ସମ୍ବଲପୁର ପର୍ଯ୍ୟନ୍ତ ଆସୁ, ଏଇଟା ଅନୁରୋଧ ତାଙ୍କର ଥିଲା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ଦାବିକୁ ଆଜି ପୁରା କରାଗଲା। ମୌର୍ଯ୍ୟ ଏକ୍ସପ୍ରେସ ଏକ୍ସଟେନସନ୍ ହେଇକି ସମ୍ବଲପୁର ଏବେ ପ୍ରତିଦିନ ସକାଳୁ ଚାଲିବ। ସକାଳୁ ସେଟା ଯାଇକି ତା ପରଦିନ ପହଞ୍ଚିବ ଗୋରଖପୁରରେ, ପୁଣି ସେଠୁ ବାହାରିକି ଏଠି ପହଞ୍ଚିବ ସମ୍ବଲପୁରରେ। ଏହାଦ୍ୱାରା ଅନେକ ଦିନରୁ ଯେଉଁମାନେ ସବୁ ଉତ୍ତର ଭାରତକୁ ଯାଉଥିଲେ, ପ୍ରୟାଗରାଜ ଆଡ଼େ ଯିବାର ଥିଲା, ବନାରସ ଯିବାର ଥିଲା, ଗୋରଖପୁର ଯିବାର ଥିଲା, ଗୋଟେ ମଝିରୁ କୋଉଠୁ ଓହ୍ଲେଇକି ଅଯୋଧ୍ୟା ଯିବେ, ଇଏ ଟ୍ରେନ୍ ସେ ଆବଶ୍ୟକତାକୁ ପୁରା କରିବ।